ପିଲାମାନେ, ଆଜି ଏତେ ପିଲା କମ କାହିଁକି?
ଥଣ୍ଡା।
ଥଣ୍ଡା ଲାଗୁଛି?
ଆଜ୍ଞା।
ଶୀତ ଲାଗୁଛି?
ଆଜ୍ଞା।
ଆଚ୍ଛା କହିଲ ପିଲା, ଆମକୁ ଶୀତ କାହିଁକି ଲାଗେ? କହିଲ। କୁହୁଡ଼ି ହେଇଛି, କୁହୁଡ଼ି ହେଲେ ଶୀତ। ଯାହା ବି ହଉ, ଶୀତ କାହିଁକି ଲାଗୁଛି ଆମକୁ? ଗରମ ଦିନ ତ ଆମକୁ ଏତେ ଶୀତ ଲାଗେ କି? ତୁମେ ସ୍ୱେଟର ପିନ୍ଧ କି? ଠିକ ଅଛି, ଶୀତ ଋତୁରେ ଖରା ହେଲେ ବି ଆମକୁ ଶୀତ ଲାଗେ। ଆଜି ସିନା ମେଘୁଆ ପାଗ ହେଇଛି, ଅନ୍ୟ ଦିନ ଶୀତ ଲାଗୁଛି କି ନାହିଁ? ତ ଶୀତ ଋତୁରେ କାହିଁକି? ର, ମୁଁ ଚାଟା ପିଇଦେବି। ତୁମକୁ ପାଠ ପଢ଼େଇବ, ଚାଟା ଥଣ୍ଡା ହେବ। ବେକାର ହେଲା ଚା, ବେକାର ହେଲା ମୋ ଚା। ପିଲା କହିଲ, ଚାଟା କାହିଁକି ଥଣ୍ଡା ହେଲା? କଣ ଥିଲା? ଗରମ ଥିଲା, ମାନେ ତାପ ଥିଲା। ବର୍ତ୍ତମାନ ଥଣ୍ଡା ହେଲା ମାନେ କଣ କମିଗଲା? ତାପ କମିଗଲା। ଏ ତାପ କୁଆଡ଼େ ଗଲା କୁହ? କଣ ଉପରକୁ କାହିଁକି ଯିବ? ତାପରେ ଉପରକୁ ପଳେଇବ। ତାପଟା କୁଆଡ଼େ ଗଲା? ଦେଖ ପିଲେ, ଚାଟା କଣ ଅଛି? ନାଇଁ, ପ୍ରଥମ ଚାଟା କଣ ଥିଲା? ଚାଟା କୋଉଠି ଅଛି?
ଟେବୁଲ ଉପରେ।
ଚା ଚାରିପଟେ କିଏ ଅଛି?
ଟେବୁଲ।
ଏଇ ଚାରିପଟେ ବାୟୁ ଅଛି। ଗୁଡ, ବାୟୁ ଅଛି। କଣ ଅଛି?
ବାୟୁ।
ଆଚ୍ଛା, ଏ ବାୟୁଟା ଆଉ ଏ ଚା, ଏଇ ଭିତରୁ କାହା ତାପମାତ୍ରା ବେଶୀ? ଚା ତାପମାତ୍ରା ବେଶୀ କି ବାୟୁର ତାପମାତ୍ରା ବେଶୀ?
ବାୟୁ।
ବାୟୁ ଗରମ ଅଛି?
ନା।
ବାୟୁଟା ଗରମ ଅଛି?
ନାଇଁ।
ତାହେଲେ କୋଉଟା ଗରମ ଅଛି? ଚାଟା ଗରମ ଅଛି। ଏ ବାୟୁଟା କଣ ଅଛି? ଥଣ୍ଡା ଅଛି। ତାହେଲେ ଗୋଟେ ଗରମ ଚାରିପଟେ ଥଣ୍ଡା ଜିନିଷ ରହିଲେ ସେ ଗରମ ଜିନିଷରୁ ତାପ ବାହାରି ଯାଏ। ଏଇ ପ୍ରକ୍ରିୟାଟାକୁ କି କହନ୍ତି ପିଲା ଜାଣିଛ? ଏଇଟାକୁ କହନ୍ତି ବିକିରଣ। କଣ କହନ୍ତି? ବିକିରଣ। ବିକିରଣ ପଦ୍ଧତିରେ ଚାରୁ ତାପଟା ବାହାରିଗଲା, ଯେଉଁ ଚାଟା ଥଣ୍ଡା ହେଇଗଲା। ବୁଝିପାରିଲ? ବୁଝିପାରିଲ? ତୁମ ଗାଲରେ ହାତ ଦିଅ, କେମିତି ଲାଗୁଛି? କେମିତି ଲାଗୁଛି? ଟେବୁଲରେ ହାତ ଦିଅ, କେମିତି ଲାଗୁଛି? ଥଣ୍ଡା। ଆଉ ଯେମିତି ତାପ ଚାଲିଗଲା, ଆମ ଦେହରୁ ବି ସେଇଭଳି ତାପ ବାହାରିଯିବ। ଯଦି ଆମ ଦେହରୁ ତାପ ବାହାରିଗଲେ ଆମର ତାପମାତ୍ରାଟା କଣ ହବ? ତାପମାତ୍ରାଟା କଣ ହବ?
କମିଯିବ।
କମିଯିବ। କମିଗଲେ ଆମକୁ ଶୀତ ଲାଗିବ। ବୁଝିପାରିଲ?